ए गुड्डू, क्या हुआ? ଏ କହୁଛି ପାପା चोर है।
ଏଇଟା କି ମାଛ କହିଲ? ଶିଳା ନା?
ହୁଁ, ଏ ଶିଳା।
और ଇଏ?
ଇଏ ଆମର ଚିଙ୍ଗୁଡ଼ି।
ତୁମେ ଏତେ ଜାଗାରେ ଭାତ ଖାଉଛ ନାଇଁ? ସେ ଗୋଟେ ତାଟିଆର ପାଣି ଦଉଥିଲେ, ଭାବିଲି ଚାଲନ୍ତୁ ବସିକି ଛାତ ଉପରେ ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଇଗଲା। ଆଜି ସଣ୍ଡେ ଆଉ ମୁଁ ମାନେ ବ୍ରେକଫାଷ୍ଟ କରିକି ରେଡ଼ି ହେଲି ଯିବା ପାଇଁ। ଆଉ ଆକ୍ଚୁଆଲି ଆଜି ଯାଉଛି ମୁଁ କିଛି ନନଭେଜ୍ ଜିନିଷ ଆଣିବା ପାଇଁ, ଆଉ ପାଖରେ ଟିକେ ଦୂର ଜାଗା ଯିବାକୁ ପଡ଼ିବ, ସେଇପାଇଁ ମୁଁ ଜଲ୍ଦି ମାନେ ବାହାରିକି ରେଡ଼ି ହେଇଛି। ଚାଲନ୍ତୁ ଯିବା, ଟିକେ ନନଭେଜ୍ ଜିନିଷ ନେଇ ଆସିବା। क्या हुआ ଗୁଡୁ? କେକ୍? ଚକୋଲେଟ୍ नहीं खाना।
चॉकलेट वाला केक।
अच्छा, चॉकलेट वाला केक, ठीक है। ଗୁଡୁ ପାଇଁ ଚକୋଲେଟ୍ ବାଲା କେକ୍ ନେଇକି ଆସିବା ନା? ହଉ, ଠିକ୍ ଅଛି। ତ ଠିକ୍ ଅଛି ସାଙ୍ଗମାନେ, ଆଜିକା ସଣ୍ଡେ ବ୍ଲଗ୍ରେ ରୁହନ୍ତୁ, ଦେଖନ୍ତୁ ଆଜିକା ସଣ୍ଡେ କେମିତି କଟୁଛି କ'ଣ ନାହିଁ। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଜରୁର ପ୍ରେସ୍ କରିଦେବେ, ତାକି ଏମିତି ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ଯିବା ଟିକେ ମାର୍କେଟ। ଆଉ ବର୍ତ୍ତମାନ ଏତେ ଜୋର ମାନେ ଗରମ ଏଠି ଜୋର, ଏବେ ବି ଖରାପ ବହୁତ, ମାନେ ବହୁତ ଜୋର ଖରାପ ହେଲାଣି। ତ ସେଥିପାଇଁ ମୁଁ ଜଲ୍ଦି, ସକାଳ 8ଟା ହେଇଛି, ମୁଁ ଯାଉ ଜଲ୍ଦି ଜିନିଷ ନେଇ ପଳେଇ ଆସିବି। ତ ଚାଲନ୍ତୁ ମାର୍କେଟ ଯିବା।
गुड्डू, कहाँ जा रही हो? ए गुड्डू, क्या हुआ? ए କହୁଛି पापा चोर है। क्या है? गर्मी हो रहा है ना गुड्डू, धूप तेज हो रहा है, इसीलिए पापा ने रुमाल बांधा है। अरे पापा, पापा चोर है, पापा चोर आ गया। गुड्डू, धूप हो रहा है ना, पापा बाहर गए थे इसीलिए।
ମୁଁ ଆସିକି ପହଞ୍ଚି ଗରମ ବହୁତ ଜୋର।
ଏଇଭଳିଆ ଫେସର।
ହଁ, ରୁକ ରୁକ ରୁକ। ଗରମ ବହୁତ ଜୋର। ଟାଇମ୍ 9:30 ହେଇଛି, ପ୍ରବଳ ଗରମ। ବାବାରେ ବାବା, ଟେମ୍ପରେଚର।
କଣ ସବୁ ନେଇକି ଆସିଲ? बाबा, ए गुड्डू, टूट जाएगा, ऐसे टूट जाएगा।
ତ ଯୋଉ ମାର୍କେଟ ଯାଇଥିଲି ସାଙ୍ଗମାନେ, ମାଛ ନେଇକି ଆସିଛି। ଇଏ ହେଲା ଏଇଟା କି ମାଛ କହିଲ? ଶିଳା ନା?
ହୁଁ, ଏ ଶିଳା।
और ଇଏ?
ଇଏ ଆମର ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ମାନେ ସେ ବନେଇକି ଦେଇଛନ୍ତି।
ବନେଇକି ଦେଇ ଦେଇଛନ୍ତି।
ଆଉ ଶିଳା ମାଛ। ଚାଲନ୍ତୁ, ଆଜି ନନଭେଜ ଆଇଟମ୍ ହବ ଆଜି ସଣ୍ଡେରେ। ତୁମର କାମ କେତେ ବାଟ ଗଲାନି?
ଚାଲିଛି, ମାଛ ଧୁଆ ଧୁଇ, ସଫାସଫି। ଆଉ କାମ ସବୁ ସରିଲାଣି। ବର୍ତ୍ତମାନ ଭାତ ଟିକେ ବସେଇବି। ଭାତ କିଛି ବି ରୋଷେଇ ହେଇନି, କାହିଁକିନା ମୋତେ ଆଜି ଟିକେ ଠାକୁର ଘରଟା ପୁରା ଝାଡ଼ିବାର ଥିଲା, ଯୋଉ ଠାକୁର ଅଛନ୍ତି ସେଠି ସବୁ ଝାଡ଼ି ଝୁଡ଼ି ପୁରା ସଫାସଫି।
ହୁଁ ହୁଁ ହଁ, ବର୍ତ୍ତମାନ ଟାଇମ୍ ତ 10:30, 10:45 ହେଇଛି, ଆରାମସେ ହବ, ବ୍ୟସ୍ତ ଜଲ୍ଦି କର।
ଆସିକି ବର୍ତ୍ତମାନ ଭାତ ବସେଇବି, ମାଛ ଭାଜିବି।
ଚલો ଚଲ, ଜଲ୍ଦି କର। ଠିକ୍ ଅଛି। ଏଇ ମାଛ ଆସିବ, ବୋଇତାଳୁ କାଟୁଛ କ'ଣ?
ବୋଇତାଳୁ କାଟୁଛି। ଆକ୍ଚୁଆଲି କାଲିକାର ତରକାରୀ ଟିକେ ଥିଲା, ଯୋଉ ମଟର ଆଳୁ ତରକାରୀ କରିନଥିଲି ନା?
ହଁ।
ତରକାରୀ ଥିଲା, ତାକୁ କ'ଣ କଲି ନା ଆଉ ଟିକେ ମସଲା କଷି ଦେଇକି ବୋଇତାଳୁ ପକେଇଦେବି, ସେ ତରକାରୀ ଦେଇଦେଇକି ଗୋଟେ ଘାଣ୍ଟ ଭଳିଆ କରିଦେବି, ମଟର ଆଳୁ ବୋଇତାଳୁ ଘାଣ୍ଟ।
ବନେଇବ ଆଚ୍ଛା, ଆଚ୍ଛା, ସେଟା ତରକାରୀ କରିଦେବ?
ହଁ, ଘାଣ୍ଟ ଗୋଟେ କରିଦେବି, ହେଇଯିବ।
ଓହୋ। ଆଉ ରୋଷେଇ କେତେ ବାଟ ଗଲାଣି? ଆଚ୍ଛା, ଇଏ ମାଛ ଭଜା ହେଇଛି।
ଇଏ ମାଛ ଭଜା।
ତ ସାଙ୍ଗମାନେ, ଆମେ ଗାଧେଇ ପାଧେଇ ସବୁ ରେଡ଼ି ହେଇଗଲୁ ଖାଇବା ପାଇଁ, ଆଉ ଆଇଟମ୍ ବି ସବୁ ରେଡ଼ି ହେଇଯାଇଛି। ତ ଚାଲନ୍ତୁ, କ'ଣ କ'ଣ ସବୁ ମାଛ ସହ ଆଉ କ'ଣ ଗୋଟେ ଦୁଇଟା କ'ଣ ଆଇଟମ୍ ହେଇଛି ଆପଣ ଦେଖୁଛି। ଆଉ ବର୍ତ୍ତମାନ ଖାଇତେ ବସିଲୁ। ବର୍ତ୍ତମାନ ଟାଇମ୍ ହେଲାନି 2ଟା। ଆଉ ସଣ୍ଡେ ତ ଜାଣିଥିବେ, କାମ ସବୁ ଏପଟ ସେପଟ କରତେ କରତେ ଟାଇମ୍ ହେଇଯାଉଛି। ତ ଚାଲନ୍ତୁ, ଆଇଟମ୍ ଦେଖୁଛି ସବୁ କ'ଣ କ'ଣ ଆଇଟମ୍ ହେଇଛି ଖାଇବା ପାଇଁ।
ହେଲା ଆମର ଚିଙ୍ଗୁଡ଼ି ଆଳୁ ଆମ୍ବୁଲ ପଡ଼ିକି ଝୋଳ ହେଇଛି, ପିଆଜ, ଶିଳା ମାଛ ଭଜା, ଆଉ ତା ସାଙ୍ଗରେ ବୋଇତାଳୁ, ମଟର ଆଳୁ ପଡ଼ିକି ଘାଣ୍ଟ। ତ ବର୍ତ୍ତମାନ ସମସ୍ତେ ବସିଗଲୁ ଖାଇବା ପାଇଁ। ଚାଲନ୍ତୁ ଖାଇନେବା, ଭୋକ ହେଲାଣି ପ୍ରବଳ। ଆଜି ପରିଶ୍ରମ ବି ବହୁତ ହେଇଯାଇଛି।
गुड्डू, जल्दी खा लो। गुड्डू, जल्दी खाओगे तो अच्छा बन जाओगे आप।
ଇଏ ଗୋଟେ ଘଣ୍ଟେ ଖାଇବ, ଘଣ୍ଟେ।
अच्छा बच्चा है। वेरी गुड, शाबाश।
जल्दी चबाओगे ना, गुड गर्ल बनोगे, गुड। ଖାଇବା ତ ଲେଟ୍ ହେଇଗଲାଣି, କାହିଁକିନା ଆଜି ପରିଶ୍ରମ ବି ବହୁତ ହେଇଯାଇଛି।
ଚାଲନ୍ତୁ ଖାଇନେବା।
ସଫାସଫି ବହୁତ ସାରା କାମ ଥିଲା ଆଜି। ଆଉ ପୁଣି ରୋଷେଇ ଫୋଷେଇ ହେଲା, ଖାଇବା ପାଇଁ ଫାଇନାଲି ଆମେ ବସିଲୁ। ଗୁଡୁ, ଜଲ୍ଦି ଫିନିଶ କର, ଜଲ୍ଦି ଫିନିଶ କର, ଗୁଡ୍ ଗାର୍ଲ ବନ ଯାओ, ଗୁଡ୍ ଗାର୍ଲ।
ଚିଙ୍ଗୁଡ଼ି ମାଛ ଝୋଳଟା ମସ୍ତ ହେଇଛି।
ଆକ୍ଚୁଆଲି ଯାଇଥିଲି ଆଜି ଖଣ୍ଡା ମାଛ ଆଣିବା ପାଇଁ। ମୁଁ କହିଲି ଖଣ୍ଡା ମାଛ ଆଣିବା, ଖାଇବା। ଗଲାବେଳକୁ ଖଣ୍ଡା ମାଛ ନାହିଁ, ମାନେ ଆଜି ଆସି ହିଁ ନାହିଁ ଖଣ୍ଡା ମାଛ। ତ ଶିଳା ମାଛ ଆଉ ଚିଙ୍ଗୁଡ଼ି ମାଛ ନେଇକି ଆଇଲି।
ଦୁଇଥର ଛାତ ଉପରେ ପାଣି ନଦେଲା ବେଳକୁ ଗଛ ଏମିତି ଶୁଖିଆ ହେଉଛି, ପୁରା ଝାଉଁଳି ମାରିଯାଉଛି। ତ ଶୋଇକି ଉଠିକି ଆମେ ଆସୁ ଛାତ ଉପରେ ଉଠିଲା ତ ସନ୍ଧ୍ୟା ହେଇଗଲାନି। ଆଜି ଖାଇକି ଟିକେ ଲେଟ୍ରେ ଶୁଆ ହେଲା। ଆଉ ଉଠିକି ବର୍ତ୍ତମାନ ସବୁ ମ୍ୟାଡ଼ାମ୍ ତାଙ୍କର ପାଣି ଦେଉଛନ୍ତି।
ଚିନ୍ତା ନାହିଁ ଆଉ, ଶୁଆ ହେଇଛି ନା ହେଇଛି? ଶୁଆ ହେଇଛି ନା ହେଇଛି?
ଏତେ ଜୋର ମାନେ ଗରମ, ପ୍ରବଳ ଗରମ।
ସବୁ କାମ ହେଇଗଲାଣି।
ଟେମ୍ପରେଚର ଆଜି ଜାଣିଛ ଟେମ୍ପରେଚର କେତେ ଥିଲା? 45।
ଏ ବାବା!
45। ମାନେ ନ୍ୟୁଜ୍ ଦେଉଥିଲା, ଆହୁରି ଗୋଟେ ସପ୍ତାହ ଏଇ ରହିବ, ବଢ଼ିବ ଟେମ୍ପରେଚର, ଘଟିବନି, ବଢ଼ିବ।
ବର୍ଷା ଟିକେ ହେଲେ ଆରାମ ଲାଗନ୍ତା।
ବର୍ଷା କିଛି ହବା ନାହିଁ, ଆଉ କ'ଣ କରିବା? ତ ଆମ ଚାଲିଛି ପାଣି ଦେବା, ଯିବା ଟିକେ ଧୁଆ ଧୁଇ ଘରେ ବସିବା ଆଉ।
ଲାଷ୍ଟରେ କାମ ଥିଲା ଯେ ଗଛରେ ପାଣି ଦେବାଟା।
ଆବେ, ଇଏ ତ ଶାଗ, ଏଇ ଯୋଉ ଲମ୍ବା ଲମ୍ବା, ସେଟା କି ଗଛ ୟାର ଶାଗର?
ଏଇଟା ଶାଗ କି କଣ ମୁଁ ନିଜେ ବି ଜାଣିପାରୁନାହିଁ।
ଏଇ ଗଛଟା।
ଏଇଟା ତ ମୁଁ କହୁଛି।
ଇଏ ତ ଗୋଟେ
ଇଏ ତ ଗୋଟେ ପ୍ରକାର ଦେଖାଯାଉଛି, ଇଏ ଗୋଟେ ପ୍ରକାର ଦେଖାଯାଉଛି। ଏଇଟା ଶାଗ କି ତାର କଣ? ଟିକେ ଫଟୋ ଉଠେଇ ଘରେ ପଠେଇବା, ଦେଖିବା।
ହଁ, ମାକୁ ପଠେଇଦେବା।
ଚିହ୍ନି ହଉନି।
ରୋଇ ମୋବାଇଲ।
ରୁହ, ମୁଁ ଟିକେ ପାଣି ତ ଦେଇ ସାରେ।
ଏ ଯୋଉ ଖରା, ଯାହା ହଉ, ଏଇ ଯୋଉ ଖରା ଏତେ ଜୋର ହଉଛି, ଶାଗ ପଦା କିଛି ହଉନାହିଁ ୟାର।
ଛିଞ୍ଚି ଦେଲେ ପୁରା ଗଛରେ ପଡୁଛି।
ହୁଁ, କ'ଣ ସବୁ ନେଇକି ଆସିଗଲ?
खाना पीना, खाना पीना आ गया। शाम का हल्का फुल्का स्नैक्स।
ଭଲ ପବନ ଦଉଛି, ଚାଲ ବସି ଖାଇବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ନେଇକି ଆସିଲୁ ଖାଇବା ପାଇଁ କେକ୍। ଇଏ ହେଉଛି ଘି ପିଠା, ମିକ୍ସଚର, ଟମାଟୋ କେଚପ୍।
କି ଶୁଖା ବ୍ରେଡ୍ ନକି ଖାଇବା।
ଏଇଟା ଟିକେ ଶୁଖା ଶୁଖା ରହୁଛି ଆକ୍ଚୁଆଲି ମିଠାଟା ତ, ସେଥିପାଇଁ କେଚପ୍ ନେଇକି ଆସିଛୁ।
ଚାଲନ୍ତୁ। ତ ବର୍ତ୍ତମାନ ପବନ ଛାତ ଉପରେ ବହୁତ ମାନେ ଭଲ ଦଉଛି। ମୁଁ ବର୍ତ୍ତମାନ ପାଣି ଦଉଥିଲେ, ଭାବିଲି ଚାଲନ୍ତୁ ବସିକି ଛାତ ଉପରେ ଯିବା। ଆଉ ଚାଲନ୍ତୁ ହାଲକା ଫୁଲକା ଟିକେ ଖାଇଦେବା, ସନ୍ଧ୍ୟା ହେଇଛି, ଆଉ ଟିକେ ଟାଇମ୍ ପାସ୍ କରିବା ଛାତ ଉପରେ। ଆଉ ଗୁଡୁ ତାର ତା ଭୂମି ସାଙ୍ଗରେ ତା 2 ଜଣ ସେଠି ଖେଳୁଛନ୍ତି।
ସେ ତାଙ୍କ ଘରେ। କାଲି ପୁରା ବୁମ୍ ମାରିଥିଲା, ଆଜି ଯାହା ଟିକେ ପବନ ଦଉଛି।
ହୁଁ, ପବନ ଦଉଛି ଆଜି, ମାନେ ଥଣ୍ଡା ପବନ ଦଉନି, ଗରମ ପବନ ଦଉଛି, କିନ୍ତୁ ପବନ ଦଉଛି, ବହୁତ ଭଲ ଲାଗେ। ଘି ପିଠାର ମାନେ ଏଠି ତ ଇଆଡ଼େ ତ ଖାଆନ୍ତିନି, କିନ୍ତୁ ଆମ ସେପଟ ସାଇଡ଼ରେ ଏକ ନମ୍ବର, ଓଡ଼ିଶା ସାଇଡ଼ରେ ଏକ ନମ୍ବର ଘି ପିଠା।
ଏପଟେ ପିଠା ପଣା ଏସବୁ କିଛି ନାହିଁ।
କିଛି ନାହିଁ।
ଓଡ଼ିଶାରେ ଯେତେ ପ୍ରକାର ପିଠା ପଣା, ଏପଟେ କାହିଁ? ମୁଁ ଲାଷ୍ଟ ଖାଇଥିଲି ହୋଲିର।
ହୋଲିର କେମିତି?
ଯୋଉ ମେଲର ଯାଇଥିଲେ, ଠାକୁର ଯାଇଥିଲେ, ଗଉଡ଼ ଘରକୁ ଯୋଉ ଯାଆନ୍ତି, ତାଙ୍କର ପ୍ରତ୍ୟେକ ଘର ଠାକୁର ଭୋଗ ଦିଅନ୍ତି, ପ୍ରତ୍ୟେକ ଘର ହେଲା।
ହଁ, ମାନେ ଭୋଗ ଲଗାନ୍ତି।
ତାଙ୍କର ମେଲ ହୁଏ।
ଭୋଗ ଲଗାନ୍ତି, ହଁ।
ତ ବାପା ନେଇକି ଆସିଥିଲେ ମେଞ୍ଚେ।
ଘି ପିଠା, ଘି ପିଠା ଟେଷ୍ଟ ହିଁ ଜବରଦସ୍ତ, ଏକ ନମ୍ବର ଟେଷ୍ଟ, ବଢ଼ିଆ ଲାଗେ ଘି ପିଠା।
ସେଇ ଯୋଉ ସାଇଜ, ସେଇଗୁଟା ଆହୁରି ଛୋଟ ଛୋଟ ଥିଲା, ଟିକେ ପତଳା ପତଳା ଥିଲା। ଏଇଟା ପୁରା ମୋଟା ମୋଟା ଅଛି, ବଢିଆ ଲାଗୁଛି।
ତ ଆଉ ରାତିରେ ସେମିତି କିଛି ଆଉ କିଛି ଖାଇବାର ନାହିଁ। ଆଉ ମୋର ତ ହେଇଗଲା, ମୋର ଆଉ କିଛି ଖାଇବାର ନାହିଁ।
ମୋର ବି ଖାଇବା ନାହିଁ।
ଏ ଛୋଟ ମୋଟ ଖାଇବାର ପେଟ ମାନେ
ନାଇଁ, ପାଣି ପିଇ ପିଇ ପେଟ ଫୁଲି ଯାଉଛି।
ଫୁଲି ଯାଉଛି, ଆଉ କିଛି ଖାଇବାର ନାହିଁ। ଆଉ କିଛି ସମୟ ବସିକି ତାପରେ ଯିବା ତଳକୁ।
ଝିଅର ସ୍କୁଲ ବି ଛୁଟି ହେଇଛି ନା, ପାଠ ପଢା ଟେନସନ୍ ନାହିଁ। ହୋଲିଡେ ହୋମୱାର୍କ ଦେଇ ଦେଇଛନ୍ତି ତାଙ୍କର ପୁରା ମେଞ୍ଚେ। ଟାଇମ୍ ଅଛି ଆଉ 2 ଦିନ ଟିକେ ଖେଳା ଖେଳି କରିଛି, ଆଉ କାଲି ସୁଧୁ ପଢିନି ଆଜି।
ତ ବର୍ତ୍ତମାନ ହେଇଗଲାନି ଟାଇମ୍ 10ଟା। ବାବା, ତୁମେ ଏତେ ଜାଗା ହେଲାନି ଭାତ ଖାଉଛ ନାହିଁ? ସେ ଗୋଟେ ତାଟିଆର
ଭୋକ ଲାଗୁନି ଆକ୍ଚୁଆଲି। ଯୋଉ ଖାଇ ଦେଇଥିଲି ନା ସନ୍ଧ୍ୟାବେଳେ ଆଡୁ ସେଠୁ, ସେଇପାଇଁ ମାଛଟା ଥିଲା, ଗୁଡୁ ଖୁଆଇଦେଲି। ମାଛଟା ଥିଲା, ମୁଁ ତାକୁ କହୁଥିଲି, ଆକ୍ଚୁଆଲି ଆମର ପ୍ଲାନ୍ ଥିଲା, ମୁଁ ଭାତ ଅଧିକା ରାନ୍ଧିଥିଲି, ପଖାଳ ଦେଇଥିଲି। ମୁଁ କହିଲି ରାତିରେ ମାଛ ଟିକେ ରଖିଦେଇଥିଲି ଆଉ ଆଳୁ ଭାଜିଦେବି, ବଡ଼ିଚୁରା କରିଦେବି, ରାତିରେ ପଖାଳ ଖାଇବୁ। କିନ୍ତୁ ପାଣି ପିଇ ପିଇ ଏତେ ଜୋରସେ ଗରମ ହେଉଛି, ପାଣି ପିଇ ପିଇ ପେଟ ଫୁଲ। ସନ୍ଧ୍ୟାବେଳେ ଆଡ଼ୁ ସାଡ଼ୁ ଖାଇଦେଲୁ, ସେଥିରେ ବି ପେଟ ଫୁଲ। ତ ସେଥିପାଇଁ ଆଉ ଇଚ୍ଛା ନାହିଁ। ମାଛ ଯେହେତୁ ଥିଲା, ତାକୁ ନଷ୍ଟ କରିବାକୁ ଇଚ୍ଛା ହେଲାନି। ସେଥିପାଇଁ ମୁଁ ଛୋଟ ତାଟିଆରେ ନେଇ ଆସିଲି ମୋର ଟିକେ ପଖାଳ ଭାତ, ଆଉ ତା ସାଙ୍ଗରେ ଟିକେ ମାଛ ତରକାରୀ ଥିଲା, ଚିଙ୍ଗୁଡ଼ି ନେଇ ଆସିଲି ଖାଇବା ପାଇଁ। ଖାଇଦେବା ଆଉ ସେ ତାଙ୍କର କିଛି ଆଉ ଖାଇବେନି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଆଜିକାର ଛୋଟ ସଣ୍ଡେ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ ବଟନ୍ ଉପରେ କ୍ଲିକ୍ କରିଦେବେ ଆଣ୍ଡ ଚ୍ୟାନେଲ୍ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନିଅନ୍ତୁ। ପୁଣି ଦେଖା ହେବ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।